ତ ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଲା ଆମର ଗୋଟେ ପିକନିକ୍ ଅଛି। ଆମେ ପିକନିକ୍ ଯିବୁ, ଆମେ ଯିବୁ ନୟାଗଡ଼। ଆଉ ନୟାଗଡ଼ ହେଲା ଆମର ଯେବେ ମନ୍ଦିର ଗୋଟେ ନୂଆ ହେଇଛି ବୈଷ୍ଣବୀ ଦେବୀ, ଆମେ ସେଠିକି ଯିବୁ, ଲଡ଼ୁ ବାବା ଯିବୁ। ଆଉ ଚାଲନ୍ତୁ, ମୁଁ ତ ବାହାରି ଯାଇଛି ପୁରା ବଢ଼ିଆ ସେ, ପୁରା ବଢ଼ିଆ ପାଖରେ ବାହାରି ଯାଇଛି। ଆଉ ମୋ ବ୍ୟାଗ୍ ବି ବାହାରି ଯାଇଛି ଏଠି। ତାପରେ ମୋ ଜ୍ୟାକେଟ୍, ମୁଁ ପୁରା ରେଡ଼ି ହେଇଯାଇଛି। ଆମେ ଏବେ ଯିବା କାର୍ରେ ବସିବା। ମୁଁ ଏଇଟା ନେଉଛି, କାନରେ ଶୁଣିବି। ଆଉ ଚଷମା ଫଷମା ସବୁ, ମୋବାଇଲ ଫୋବାଇଲ ଚାର୍ଜ ହେଇଗଲା। ମୁଁ ଏବେ ଘରକୁ ବାଏ ବାଏ କହିକି ଯିବି ଡାଇରେକ୍ଟ କାର୍ରେ ବସିକି। ଆପଣମାନଙ୍କୁ ଯାଇକି କାର୍ରେ ଦେଖାହେଉଛି। ଗାଇଜ୍, ଆମେ ବାହାରିଗଲୁ। ଏଇଠି ପଛରେ ସୋନି ଖୁଡ଼ି, ରିଶି, ଏପଟେ ବାପଦା, ଏପଟେ ସାନର ମୋର, ଆଉ ଏ ସାଡ଼େ କଣ ପିଲା। ଆମେ ଏବେ ଯିବୁ ମା ଖଣ୍ଡେଶ୍ୱର ଟିକେ ମୁଣ୍ଡିଆଟା ମାରିକି ଯିବା। ମୁଣ୍ଡିଆ ମାର, ମୁଣ୍ଡିଆ ମାର, ଚଲ। ହେ ଗାନରେ ପ୍ରେସର ନାହିଁ। ତ ଗାଇସ୍, ମୁଁ ଆସିକି ପହଞ୍ଚିଗଲି ସାନୁ ମାମୁଁ ଘରେ। ହଁ, ହାଇ କରିଦେ। ସିମ୍ବା ସିମ୍ବାଟା ଖାଲି ଭୁକୁଛି। ଆମେ ଆସିକି ସତ୍ୟନାନା ଘର କ'ଣ ଏଟା ଅଫିସଠି ପହଞ୍ଚି ଯାଇଥିଲୁ। ସାନୁ କ'ଣ କହିଦେ ସାନୁ? ବ୍ଲଗିଂ ଚାଲିଛି। କେତେ କ'ଣ ଜିନିଷ କିଣିକି ଆଣିଛନ୍ତି। ଆମେ ଆସିକି ପହଞ୍ଚିଗଲୁ। ହୁଁ, क्या बोल दो।
Hello, I'm in the under the water. Please, I'm
Guys, ଆମେ ବୁଲୁଛୁ ଛତା ନାନା ଅଫିସ ଭିତରେ। କ୍ୟୁଟ୍ ଛୁଆଟା ମାଉସ ଭିତରେ ପଶିଗଲା।
ଘର ପାଖରୁ ଡେ ଟୁ ଡେ ଘରେ ସ୍କୁଟି ନେଇକି ଆଇଲି।
ହାଇ କରିଦେ।
ସ୍କୁଟି ଥୋଇନି ବାହାରେ।
ହାଇ କରିଦେ। ପେଟ ଦେଖେଇ ଦଉଛି।
30ରେ ପହଞ୍ଚିବି, 10ଟାରେ ଖୋଲା ହବ।
ହଁ, ହଉ, ଠିକ ଅଛି, ହଉ, ଠିକ ଅଛି।
ତମେ ୟୁନିଟେକ୍ କଲେଜ ଯଦି ଖାଇବା କରୁଛ, ତାହେଲେ ୟୁନିଟେକ୍ କଲେଜ ହେଲା ଲାଠିପଡ଼ା ଭିତରେ ୟୁନିଟେକ୍ କଲେଜ। ତ ଶରଣକୁଳରୁ ପଶିକି କେମିତି ଆସିବ କେମିତି?
ଏଇ ଖାଇବା ପାଇଁ ନଖରା ଦେଖୁଛି, ଖାଉନୁ। ସତ ନାନା।
ସେ ଖାଇଦବ।
ହେଲା ସତ ନାନା। ତ ଗାଇଜ, ଆମେ ଏବେ ଏଇଠୁ ବାହାରିବୁ, ବାହାରିକି ଯିବୁ। ଆମେ କାରରେ ବସି ସାରିଲା ପରେ ଆପଣମାନଙ୍କ ସାଙ୍ଗେ ଦେଖାହେଉଛି। ଗାଇଜ, ଆମେ ଆସି ପହଞ୍ଚିଗଲୁ କ'ଣ ତ ଲଡ଼ୁ ବାବାଠି। ଆଉ ଭିତରକୁ ତ ମୋବାଇଲ ଆଲାଉଡ଼ ନାହିଁ, ଭିତରକୁ ନେଇପାରିବିନି। ରିଙ୍କୁ ମାମୁଁ। ଗାଇଜ, ଆମେ ଆସିକି ଭିତରେ ପଶିଯାଇଛୁ, ତଥାପି ମୁଁ ଲୁଚେଇକି ଟିକେ ମୋବାଇଲଟା ନେଇଯାଇଛି। ଆଉ ଦେଖନ୍ତୁ, ଭିତରକୁ ତ ମୋବାଇଲ ନେଇ ହେବନି, ଏ ଭିତରକୁ ନେଇ ହେବନି। ନେଇଯା, ଦେଖିବା କ'ଣ ହେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗାଇଜ, ଦେଖିପାରୁଥିବେ କେତେ ଲୋକ ମାଲୋ। ଗାଇଜ, ଆମେ ଆସିକି ଉପରେ ପହଞ୍ଚିଗଲୁ। ସାନ।
ଗୋଟେ ଜାଗାକୁ ନେଇକି ଗଲା ଏଇଠିକି, କିନ୍ତୁ ବଢ଼ିଆ ଲାଗୁଛି ଏ ଜାଗାଟା। ଅସମ ଦିବ୍ୟାଂଶ ନା ଇନଷ୍ଟା ଆଇଡି ନା ଦେଖିପାରୁଥିବେ। ଆମେ ପଳେଇ ଆଇଲୁ।
ମତେ କହିଲେ କି
ଆଉ ଏଠି ରିଶି ଚଲାଉଛି ଗାଡ଼ି।
ହ୍ୟାଲୋ।
ସେ ଅଛି, ତାଙ୍କ ଗାଡ଼ିରେ ଅଛି।
ରିଶି, ଗାଡ଼ି ଚଲାଉଛୁ?
ଦେଖିଦେଲି ଟିକେ।
ହଁ?
ଦୋଳି ଲାଗିଲାନି 80 ଟଙ୍କା।
ଏ ଯୋଉ ବ୍ଲକ କଲେ ମନ୍ଦିର। ହଁ, ଭିତରକୁ ବି ନେଇଯାଇଥିଲି ମୋବାଇଲ।
ହଁ, କରିଦେଇଛ।
ଛାଡ଼ିବୁନି ନା, ମୁଁ ମାନେ ଠାକୁରଙ୍କର କରିନି ଯେ, କିନ୍ତୁ କରିଦେଇଛି କେତେଟା।
ମୁଁ କରିଦେବି, ସେଠି ଭିଡ଼ିକି ନେଇ ଯାଇଥାନ୍ତା ମୋବାଇଲ।
ଛାଡ଼େ ବାପା, ଛାଡ଼େ।
ବସଷ୍ଟାଣ୍ଡ।
ଛାଡ଼େ, ତୁ ଧର।
ଗାଇସ୍, ଆମେ ବୈଷ୍ଣୋ ଦେବୀ ଯାଇକି ପହଞ୍ଚିକି ଆପଣମାନଙ୍କ ସାଙ୍ଗରେ ଦେଖାଯାଉଛୁ। ଗାଇସ୍, ଆମେ ପାହାଡ଼ ଚଢ଼ିଲୁ ଉପରକୁ। ଆମ ଗାଡ଼ି ପଙ୍କଚର ହେଇଯାଇଛି, ସେଠି ଦାଦା ପଙ୍କଚର ମାରିଛନ୍ତି। ଆମେ ଉପରକୁ ଚାଲିଲୁ। ହାଇ କରିଦେ, କହିଦେଇକି ହାଇ କର। ହାଏ। ତ ଗାଇସ୍, ଏଠି ଠାକୁର ଅଛନ୍ତି ଆଉ ଉପରେ ବି। ଆମେ ଉପରକୁ ଚାଲିଗଲୁଣୁ।
ମେନ୍ ଯୋଉଠି ଅଛି ବୈଷ୍ଣୋ ଦେବୀ, ସେ ତ ପୁରା ପାହାଡ଼ ଉପରେ।
ତ ଗାଇସ୍, ମୋ ମୋବାଇଲରେ ପୁରା ଚାର୍ଜ ଖତମ ହେଇଯାଇଥିଲା। ଆମେ ଆସିକି କୋଟପଡ଼ା ପାର୍କରେ ଆସିକି ପହଞ୍ଚିଗଲୁ। ଏବେ ଯିବୁ। ମୋବାଇଲ ଏଠି ବି ଆଲାଉଡ଼ ନାହିଁ ନା କ'ଣ ବୋଧେ। ଦାଦା କହୁଛନ୍ତି ମୋବାଇଲ ଥୋଇଦେ କାରରେ। କାରରେ ଥୋଇବି ମୋବାଇଲ, ଚାର୍ଜରେ ବି ଏମିତି ନାହିଁ। ତ ଗାଇସ୍, ମୁଁ ପୁଣି ଥରେ କାରରେ ଦେଖାହେଉଛି ପୁଣି ବସିକି। ଯଦି ଭିତରକୁ ମୋବାଇଲ ନେଲେ ଆପଣମାନଙ୍କ ସାଙ୍ଗରେ ପୁଣି ଥରେ ଦେଖାହେଉଛି। ଏଠି ବସିଗଲା ବୁଲ୍ ରାଇଡ୍, ଦେଖିବା କ'ଣ ହଉଛି। ଏ ସୋ ସୋ, ଜୋର ସେ ଧରତା, ଜୋର ସେ ଧରତା, ଜୋର ସେ ଧରତା।